ହାଇ, ନମସ୍କାର, ଜୟ ମାତା ଦି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଘର ପୁରା ଖାଲି ଖାଲି ଲାଗୁଛି। ଛୋଟ ଭଉଣୀ ଥିଲା, ମାଉସୀର ଝିଅ ଯେଉଁ, ସେ ପଳେଇଲା କାଲି। ଆଉ ଭାଇ, ମୋ ବଡ଼ ଦିଦି ବି, ସେମାନେ ବି ବ୍ରହ୍ମପୁର ଗଲେ। ତ ଘରେ ମୋ ମଝିଆ ଦିଦି, ମୁଁ ଆଉ ମା ହିଁ ଅଛୁ। ଦେଖନ୍ତୁ, ମମି ଏଇଠି ବସିଛନ୍ତି। ଏଇଟା ଆମ ଗାର୍ଡ଼େନ୍। ବସିଛନ୍ତି। ସିଆଡ଼େ ଆମର ଅଛନ୍ତି, ଆମର ମାଉମାନେ ଅଛନ୍ତି, ସବୁ ଖେଳୁଛନ୍ତି, ଦୁଷ୍ଟ ହେଉଛନ୍ତି। ଏ କ'ଣ ହେଉଛି? ଦେଖନ୍ତୁ ସେମାନେ କେମିତି ହେଉଛନ୍ତି। ସେଇଟା ତାଙ୍କ ମମି, ଆଉ ଗୋଟେ ସେଇଠି ଅଛି, ଆଉ ସେଇଟା ଆମ ମମି। ଚାଲନ୍ତୁ, ଏବେ ମୁଁ ଦିଦିକୁ ଟିକେ ଦେଖେଇବି। ଦିଦି ଆଜି, ଦିଦି ହେଇ ଦିଦି ପଳେଇ ଆସିଲା। ଦିଦି ଗାଈ କରିଛି, ରାଗୁଛି ସେ। ଆଜି ଭିଡ଼ିଓ ରିଲ୍ଟା ପଡ଼ିବ, ତାପରେ ସିଲି ଭାଇରାଲ ହେଇଯିବ। ଦେଖ, ସେ ମାଛ ଧୋଇବାକୁ ଆସିଲା। ମୋତେ କହିଥିଲା ଧୋ ଧୋ ବୋଲି, ମୁଁ ଧୋଇନି ଯେ ସେଟା ସେ ମୋତେ ରାଗୁଛି। ସବୁ ଆଇଲେଣି, ଦେଖେ, ଝିକି ନେଇଯିବ।
ରୋବେ ନେ ନେ ନେ।
ଇଏ ଭଗବାନ!
ଘେରି ବଇଲେଣି, ଆଉ କୋଉଠି ସଫା କରି ହବନି।
ଦେଖନ୍ତୁ, ଦିଦି ଏଇଠି ମାଛ ଧୋଇବାକୁ ଆସିଲା, ସେମାନେ ଘେରି ପକେଇଲେ ସବୁ ଯେ ସେ ଆଉ ଏବେ ଧୋଇବନି ପରା। ଏଇ ଦେଖି ତ, ହାଇ କରିଦେ। ଏ ମାଉ ମାଉ, ଥର ତ କଥା ବାହାରୁନି। ହୁଁ ହୁଁ ଆରେ, ବିରକ୍ତ କଲାକୁ ଦିଦି ଘରେ ଆସିକି ଧୋଉଛି। ହେଲେ ମଧ୍ୟ ହେଇଠି ଦେଖିପାରୁଥିବେ, କିଚେନ୍ ଆସିକି ମାଉ ମାଉ ହେଉଛି। ଦେଖିଦେଲା ନା, ଏବେ ଆଉ ଛାଡ଼ିବନି।
ମାଉର ଭଜା ହେଇଗଲା ଏବେ।
ଦେଖନ୍ତୁ, ଏଇଟା ମାଉ ମାନଙ୍କ ଭଜା ହେଇଛି। ଆମର ଯାହା ହଉନା କାହିଁକି, ଆମ ମମି ହେଇଠି ସେମାନଙ୍କୁ ଆଗ। ଦେଖନ୍ତୁ, ପଛଆଡ଼େ ଇଏ ଯେ ଜଗିଛି ମାଉ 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 କରି କରି। ଭଦ୍ର ଯା, ଚାଲ ଚାଲ ଚାଲ। ଦେଖନ୍ତୁ, ଏଇଟା ସେମାନଙ୍କ ଖାଇବା ହେଇଛି। ଆଗ ଆଗ ଯାଉଛି ଇଏ, ଜାଣିଦେଲାଣି। ଦେଖନ୍ତୁ, ତାଙ୍କ ଖାଇବା ପଳେଇ ଆସିଲା। ସେଠି ଖାଇଲେ ନାହିଁ?
ଖାଇବେ ଖାଇବେ।
ଗରମ ଅଛି ନା।
ଏଇଠି ମାଉ ମାଛ ଖା। ହଁ।
ଗରମ ଅଛି ବୋଲି ଖାଇ ପାରୁନାହାନ୍ତି। ହେଇଠି ଅଛନ୍ତି ସବୁ। ଆମର ଯାହା ହଉନା କାହିଁକି, ଫାଷ୍ଟ ତ ମା ଆମର ସେମାନଙ୍କୁ ଦେବେ, ପରେ ଆମେ ଖାଇବୁ। କି ଦୁଃଖ! ସେ ନେଇଗଲେ, ଖାଇଦେଲେ, ଓ କି ଖୁସି! ବାହାରେ ବସି ଦେଖୁଛନ୍ତି, ଠିଆ ହେଇକି ଖାଉଛନ୍ତି ନାଇଁ, କ'ଣ କହୁଛନ୍ତି କ'ଣ ନାହିଁ ବୋଲି। ମାଛ ଧୋଇକି ଏଇଠି ଦିଦି ଏମିତି ରଖିଛି, ତା ପାଣି ବାହାରିବ ବୋଲି। ମୁଁ ଚା ଟିକେ ବସେଇଛି। ଏଠି ସବୁ ରେଡ଼ି ହେଇଛି ଆମର ମସଲା, ପିଆଜ, ଟମାଟୋ ସବୁ ପକେଇଛି। କ'ଣ ହବ ଲୋ ଦିଦି? କହ। ମାଛ ବେସର।
ଦେଖନ୍ତୁ, ଏବେ ମାଛରେ ଆମେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲସେ ମିକ୍ସ କରିଦେଇଛୁ। ଆଉ ଏବେ ଆମେ ୟାକୁ ଗରମ ତେଲରେ ଛାଣିବା। ଆଜି ଆମର ଟେଷ୍ଟି ଟେଷ୍ଟି ମାଛ ତରକାରୀ ହେବ, ଫିସ୍ କରି। ଆଜି କରି ବନେଇବି।
ଇଆଡ଼େ ସବୁ ମସଲା ସବୁ ଯୋଗାଡ଼ ହେଇକି
ଅଲରେଡ଼ି ଆମର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଳ୍ପ ଟିକେ ପିଆଜ ଆଉ ଭୃସଙ୍ଗ ପତ୍ର, ଟମାଟୋ ଆଉ ଏଥିରେ ମୁଁ ଆମର ପେଷ୍ଟ ବନେଇକି ରଖିଛି।
ପେଷ୍ଟ କ'ଣ କ'ଣ ପକେଇଛୁ?
ଜିରା, ସୋରିଷ, ଅଦା, ରସୁଣ, ଅଳ୍ପ ଟିକେ ପିଆଜ, ଧନିଆ, ଏତିକି ଆମର ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଆମେ ଏଇଟା ବନେଇବା, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ମାଛ ଭଜା ହେଇଗଲାଣି।
ତେଲ, ତାପରେ ସୋରିଷ ଦେଲି, ତାପରେ ପିଆଜ ଆଉ ଆମର ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ସେଟା ତେଲ। ଆଉ ଏଇଟା ହେଇ ଆସିଲାଣି, ଏବେ ଦେଇଦେବା ଆମେ ଟମାଟୋ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଆଉ ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ସାରିଲିଣି।
ପକେଇ ସାରିଲିଣି। ଅଧା ଭଜାଟା ରଖୁକି ସବୁ ଏଠି ମାଛ।
ଭଜାଟା ଇଆଡ଼େ ଅଛି।
ହଉ।
ହେଇଗଲା। ଏଇଟା ଏବେ ଆମେ ଛାଡ଼ିଦେବା ଟମାଟୋ ସିଝିବା ଯାଏଁ।
ଟମାଟୋ ସିଝିଲା ପରେ ପାଣି ପକେଇକି ମାଛ ପକେଇଦେବା ନି କି?
ହଉ। ଦେଖନ୍ତୁ, ଆମର ପୁରା ମସଲାଟା ଭଲସେ କଷି ହେଇଗଲାଣି। ଏଥିରେ ଆମେ ପାଣି ଏଡ଼୍ କରିଦେବା ଏବେ। ଏବେ ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଟା ଫୁଟିଲା ପରେ, ଭଲସେ ଫୁଟିଲା ପରେ ଆମେ ଏଥିରେ ମାଛକୁ ଦେଇଦେବା। ତାପରେ ହେଇଗଲା ଆମ ମାଛ ତରକାରୀ। ଦେଖନ୍ତୁ, ପାଣିଟା ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ଏଭରେଷ୍ଟର ଫିସ୍ କରି ମସଲା ଏଡ଼୍ କରିଦେବି। ତ ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ମାଛ ଆଡ଼୍ କରିଦେବା। ତାପରେ ବାସ୍ 2-3 ମିନିଟ୍ ପାଇଁ ତାକୁ ଟିକେ ଫୁଟିବା ପାଇଁ ଦେବା। ତାପରେ ହେଇଗଲା ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ହି ବଢ଼ିଆ ଦେଖାଯାଉଛି। ତାର କାନ କେମିତି ମୁଡ଼ି, ମୋର ଭାଇ ହସୁ ଟିକେ ମନେ। ଏ ଭାଇ, ଦେଖେ କାନ କେମିତି ମୁଡ଼ିଛି।
କାନ ଦେଖେ, କାନ ମୁଡୁଛି।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଦିଦି ବନେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ମାଛ ଭଜା ମୋ ପାଇଁ। ତ ଆମର ଲଞ୍ଚ ଏବେ ରେଡ଼ି ହେଇଗଲାଣି। ଯାଉଛି ମୁଁ ଖାଇବି, ଆପଣମାନେ ବି ଖାଇବା ପିଇବା କରନ୍ତୁ। ଏତିକି ଥିଲା ମୋର ଆଜିର ବ୍ଲଗ୍। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.